ଖର ତ୍ରିଶିରା ଗୋବର। ଆଉ ଲକ୍ଷ୍ମଣ ନରନ୍ତକ ରାକ୍ଷସ ଲଙ୍କା କଟକେ ଅଙ୍କେ ଅଙ୍କେ ପ୍ରବାହିତ ମୋର ରାକ୍ଷସର ରକ୍ତ। ଜାଣି ନାହିଁ ମୂର୍ଖ, ବୀର ଶୂନ୍ୟ ହୋଇନାହିଁ ଲଙ୍କା କଟକରେ। ଆଉ ଅପେକ୍ଷା କର ଶ୍ରୀରାମ ଲକ୍ଷ୍ମଣ, ଯାହାର ରଣହୁଙ୍କାରରେ ଭୟଭୀତ ହୋଇ ପଳାୟନ କରନ୍ତି ଅନେକ ନୟନ। ସାମାନ୍ୟ ଶ୍ରୀରାମ ଲକ୍ଷ୍ମଣ ଜାଣି ନାହିଁ ବୀର ଦଶାନନର ଶକ୍ତିଶାଳୀ କେତେ। ପ୍ରତିଶୋଧ ନେବା ପାଇଁ କଳେ କଳେ ଅବକୌଶଳେ ନେଇ ଆସିଛି ପଞ୍ଚବଟୀ ବନରୁ ଜନକ ନନ୍ଦନୀ ସୀତା ସୁନ୍ଦରୀ। ତାପରେ ନିଶ୍ଚିନ୍ତରେ ରାଜଭୋଗ କରିବେ ବୀର ଦଶାନନ ଲଙ୍କା କଟକେ।
ତ୍ରିପୁର ବିଜୟୀ ବୀରାଧି ବୀରବର ପ୍ରବଳ ପ୍ରତାପୀ ରାଜରାଜେଶ୍ୱର କ୍ଷତ୍ରିୟ କୁଳ କାଳ ଧୂମକେତୁ ଲଙ୍କାଧିପତିଙ୍କ ଜୟ ହୋ, ଜୟ ଜୟ ହୋ।
ମହାରାଜ ଅଛି ଦେବାନ୍ତକ ଲଙ୍କା ଗଡ଼ରେ। ଯେତେ ଦିନ ବଞ୍ଚିଥିବ ଏଇ ଦେବାନ୍ତ ରାକ୍ଷସ ବୀର ଦଶାନନ ଅପେକ୍ଷାକୁ ଚାହିଁଅଛି ଏଇ ଦେବାନ୍ତ ରାକ୍ଷସ। ଆଦେଶ ପାଇଲା ମାତ୍ରକେ ନ ମାନିବି, ନ ମାନିବି 33 କୋଟି ଦେବଗଣ। ଜଟାଧାରୀ ବ୍ରହ୍ମଚାରୀ, ଜଣା ନାହିଁ ତୋତେ ବୀର ଦଶାନନ ବଳ ବୀର୍ଯ୍ୟ କେତେ। ଖର ତ୍ରିଶୂଳକୁ କରିଲୁ ନିହତ। ସାମାନ୍ୟ ଦୁର୍ବଳତା ସୂର୍ପଣଖା ନାସାକର୍ଣ୍ଣ ହୋଇଲା ଛେଦନ। ଅପେକ୍ଷା କର ରାମ ଲକ୍ଷ୍ମଣ, ଅଯୋଧ୍ୟାରୁ ଉଡ଼ାଇବି ବିଜୟ କେତନ ଲଙ୍କା।
ଅଛନ୍ତି ରାଜ ଦରବାରେ ରାଜନଗର।
ମହାରାଜ, ମହାରାଜ, ଆମର ଆଡ଼େ ଏକା ପତାକା ଉଡ଼ବା, ଆମର ଆଡ଼େ ପୁରା କିନି ଟେଢ଼ା ମେଢ଼ା ହେଇକି ଯିବା, ପୁରା ଟେଢ଼ା ହେବା। ମହାରାଜ, ବାକି କିନି ମହାରାଜ ପଡବା ନେହେଲେ ଆଦେଶ ଖାଲି କରୁନ୍, ଇହାଦେ ପୁରା ଛିଙ୍ଗଲି ଯିକିନି ଘେସରେ ଘେସରେ ପେଟେ ପିଟମି। କେନ୍ ଦୋଷ କରିଥିଲା ଯେ ମନ ମାନି ନାକାଲ ଦେଖ, ତମର ସୀତା କେ ଚୁରେ ଆନୁ ତମେ ବାଧ୍ୟ ହେବ। ମହାରାଜ, ବାକି କିନି ଆମେ ଉପରୁ କାଟିଦେଲେ ଆନୁ ପୁରା ଗଡୁ ଛେତେ ଯିମା ପୁରକେ ଗଡ଼େ ତାହା ଘେଟୁବା ନାହେଲେ ଦିସ୍ ପଡବା ଛେତା ଯେ ତମେ ଘେସର।
ଏ ଡଗର, ସେଇ କୁକୁର ଧ୍ୱନିରେ କିଭଳି ଭାବରେ ସେଇ ଜଟାଧାରୀ ରାମ ଲକ୍ଷ୍ମଣକୁ ସେଇ ବନରେ କରିବୁ ବିତାଡ଼ିତ, ଦେଖା ତୋର ପରାକ୍ରମ।
କୋନ ନାଇଁ ହେନ୍ତା ବେଲେ ମହାରାଜ ପୁରା କିନି ଢିକି କରି ପଳେଇଯିବେ। ବାକି ମହାରାଜ, ଲାଗବା ଏମାନେ ଗୁଲାପ ଟିକେ ଲାଗବା ବୋଲେ ନାଶା ଟିକେ ହେଲେ କିନି।
ଡଗର, ତୁ ମଧ୍ୟ କିଭଳି ଭାବରେ ବିନାଶ କରିବୁ ସେଇ ରାମ ଲକ୍ଷ୍ମଣକୁ, ଦେଖା ତୋର ପରାକ୍ରମ।
ମହାରାଜ, ଯାଇଥିଲେ ଇଆଡ଼କେ ଜଙ୍ଗଲ ଅଛି, କାଣା ଅଛି ନି ଜାନେ, ବୋସ ଗୁଟା ଖାଲି ହେ। ଭେଟମି କେ କହୁଥିଲେ, ସେ ଜଟା ଧରଛେ ତାକେ, ତାର ଜଟା କଇଁଚି ଗୋଟେ ଧରିକରି ଯାଇଥିଲି କହ ତ ନି ଭେଟଲି। ହନୁମାନ କି ମାକଡ଼ ଗୋଟେ ଥିଲା କି ମାକଡ଼ ଥିଲା ଯେ ତାର ଲାଇନ କେ ମରଉଥିଲେ, ଘେଚୁଥିଲେ, ଛିଡି ନି ଯାଇଥିଲା, ମତେ ଲେହେଟେ କରି ଫିକି ଦେଇଥିଲା ନା।
ମହାରାଜ, ଆମେ 2 ମିନିଟ୍ କହି ମହାରାଜ, ଆମେ ପୋଷ୍ଟ ବନାକେ ଯାଇଥିଲୁ। ଏନ୍ତା ଭନା ମାନେ ମାଟିନି ଖୁବ ନି କହନ, ପୁରା ନଦୀ ଫୁଟି ହେଇଗଲା, ମରି ଗଲେ ପୁରା ଫୁଟି ହେଇଗଲା, ଫୁଲି ଯିବ ମହାରାଜ।
ମହାମନ୍ତ୍ରୀ,
ଆଦେଶ କରନ୍ତୁ ମହାରାଜ।
ମୋ ନିମନ୍ତ୍ରଣ ରକ୍ଷା କରି ଉପସ୍ଥିତ ଅତିଥି ଅଛନ୍ତି ରାଜଦ୍ୱାର ସମ୍ମୁଖରେ। ଆଜିର ମୁଖ୍ୟ ଅତିଥି ତଥା ମୁଖ୍ୟ ଆକର୍ଷଣ ଶ୍ରୀଯୁକ୍ତ ଅଭୟ ପ୍ରଧାନ ଜଣେ ସଦସ୍ୟ। ସମ୍ମାନିତ ଅତିଥି ଗ୍ରାମ୍ୟ କମିଟିର ସଭାପତି ସରୋଜ କୁମାର ଦାସ, ଯାତ୍ରା କମିଟିର ସଭାପତି ଶ୍ରୀଯୁକ୍ତ ସତ୍ୟବନ୍ତ ଚୌଧୁରୀ। ଆଉ ଯାତ୍ରା କମିଟିର ସଦସ୍ୟମାନଙ୍କୁ ଦେଉଛି ଆଦେଶ, ମୋ ନିମନ୍ତ୍ରିତ ଅତିଥିମାନଙ୍କୁ ଗନ୍ଧ, ପୁଷ୍ପ, ଚନ୍ଦନ ଦେଇ ରାଜମର୍ଯ୍ୟାଦାର ସହ ରାଜ ଅତିଥି ସତ୍କାର।
ରାଜା ମାନ୍ୟଗଣ୍ୟ ଅତିଥିମାନଙ୍କୁ ରାଜକୀୟ ସମ୍ମାନ ଦେଇ ଘେନି ଆସ ରାଜ ଦରବାରେ। ଏ ହେଉଛି ବିଂଶ ବାହୁ ଦଶାନନଙ୍କର ଆଦେଶ। ସୁଶାନ୍ତ ବାବୁ, ରାଜକୀୟ ସୁସମ୍ମାନ ଦେଇ ରାଜକୀୟ ଅତିଥିମାନଙ୍କୁ ଉପସ୍ଥିତ କର ରାଜ ଦରବାର।
ସ୍ୱାଗତ ଅତିଥି ସ୍ୱାଗତ, ସ୍ୱାଗତ ଅତିଥି ସ୍ୱାଗତ। ଅତିଥି ବ୍ରହ୍ମା, ଅତିଥି ବିଷ୍ଣୁ, ଅତିଥି ମହେଶ୍ୱର। ଅତିଥି ବ୍ରହ୍ମା, ଅତିଥି ବିଷ୍ଣୁ, ଅତିଥି ମହେଶ୍ୱର। ସ୍ୱାଗତ ଅତିଥି ସ୍ୱାଗତ, ସ୍ୱାଗତ ସୁସ୍ୱାଗତ, ସ୍ୱାଗତ ଅତିଥି ସ୍ୱାଗତ।
ତୁମେ ସେହି
ନିମନ୍ତ୍ରଣ କରିଛନ୍ତି ଆରେ ଦଶ ଶିରା।
ହଁ ବତ୍ସ, ସେତୁ ପ୍ରତିଷ୍ଠା ପାଇଁ ମୋତେ ନିମନ୍ତ୍ରଣ କରୁଛନ୍ତି।
ନାରାୟଣ ନାରାୟଣ ନାରାୟଣ।
ହଁ ବତ୍ସ।
ତ୍ରିସନ୍ଧ୍ୟା ସାଧକ ବିଶ୍ରବାନନ୍ଦନ ସେଇ ଦଶାନନକୁ ନିମନ୍ତ୍ରଣ କରିଛନ୍ତି ପ୍ରଭୁ ରାମଚନ୍ଦ୍ର।
ତାହେଲେ
ଦୋଷ ମୋକେ ନାହିଁ ଆଉ ଜଗତେ ବ୍ରାହ୍ମଣ, ତ୍ରିସନ୍ଧ୍ୟା ସାଧକ ଦୁହି ବିଶ୍ରବାନନ୍ଦନ। ନାରାୟଣ ନାରାୟଣ ନାରାୟଣ। ବାନର ଭଲ୍ଲୁକ ସହିତ କରିଛନ୍ତି ସେତୁବନ୍ଧ ନିର୍ମାଣ, ଆଉ ପ୍ରତିଷ୍ଠା ପାଇଁ ଉଚିତ ବ୍ରାହ୍ମଣ ଆବଶ୍ୟକ। ସେଥିପାଇଁ ଏକ ପତ୍ର ମୋହରି ହସ୍ତରେ ପ୍ରେରଣ କରିଛନ୍ତି ତୁମରି ସମୀପେ। ନିଅ ବତ୍ସ, ଏଇ ଚିଠାଉ ତୁମରି ହସ୍ତରେ ଦେଉଅଛି ମୁଁ। ହଁ ବତ୍ସ,
ହେଲେ ଚିଠାରେ ଲେଖିଛନ୍ତି, ସେତୁବନ୍ଧ ପ୍ରତିଷ୍ଠାରେ ଯେତେ ସବୁ ସାମଗ୍ରୀ ଆବଶ୍ୟକ ସେ ସବୁ ସଙ୍ଗରେ ନେଇ ଆସିବ, ଆଉ ଯେତେ ସାମଗ୍ରୀ ଦରକାର ହେଇଯିବ ପୁଣି ଫେରସ୍ତ ନେଇଯିବ।
ନିଶ୍ଚୟ ନିଶ୍ଚୟ ବତ୍ସ।
ହେଲେ ଦେବର୍ଷି, ଓହୋ ଭାଗ୍ୟ ମୋର, ଯିବି ମୁହିଁ ସେତୁବନ୍ଧ ପ୍ରତିଷ୍ଠା ଉତ୍ସବ।
ବତ୍ସ, ନାରାୟଣ ନାରାୟଣ ନାରାୟଣ। ମନ ବାଞ୍ଛା ନିଶ୍ଚୟ ତୋର ହୋଇବ ପୂରଣ। ବିଶ୍ରବାନନ୍ଦନ ତୁହି ଆରେ ଦଶାନନ। ଏହି ସୁକାର୍ଯ୍ୟ କରିବା ପାଇଁ ପ୍ରଭୁଙ୍କର ପତ୍ର ନେଇ ଆସିଥିଲି ତୁମରି ସମୀପେ। ଏଥର ଦିଅନ୍ତୁ ବିଦାୟ ବତ୍ସ।
ପ୍ରଣାମ ଚରଣେ ଦେବର୍ଷି ନାରଦ।
କଲ୍ୟାଣ ବସ୍ତୁ, କଲ୍ୟାଣ ବସ୍ତୁ, ମନବାଞ୍ଛା ତୋର ଅଚିରେ ପୂର୍ଣ୍ଣ ହେଉ ବତ୍ସ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଭଜ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ଶ୍ରୀମନ୍ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ମହାରାଜ,
ଦେବର୍ଷି ନାରଦ କହିଗଲେ ମତେ, ସେତୁବନ୍ଧ ପ୍ରତିଷ୍ଠାର ଉତ୍ସବ ନିମନ୍ତେ ପ୍ରଭୁ ଶ୍ରୀରାମ ଲେଖିଛନ୍ତି ଚିଠା।
ମହାରାଜ,
ଆଉ ଚିଠାରେ ଲେଖିଛନ୍ତି, ପୂଜା ସାମଗ୍ରୀ ଯେତେ ଆବଶ୍ୟକ ସଙ୍ଗରେ ନେଇ ଆସ, ଆଉ ଯେତେ ସବୁ ବଳିଯିବ ଫେରସ୍ତ ନେଇ ଯିବି। ଯିବି ମୁଁ ସେତୁବନ୍ଧ ପ୍ରତିଷ୍ଠା ନିମନ୍ତେ, ହେଲେ ସଙ୍ଗରେ ନେଇଯିବି ମାତା ସୀତା ଆସନ୍ତି।
ମହାରାଜ, ସେ ଶିଶୁ କଳାକାରକୁ ନେଇ ଆସ ରାଜ ଦରବାରେ। ଏ ହେଉଛି ବିଂଶବାହୁ ଦଶାନନଙ୍କର ଆଦେଶ।
ଧନ୍ୟବାଦ ମହାମନ୍ତ୍ରୀ।
ମହାରାଜ,
ତାହେଲେ ସଜା ସୁନ୍ଦର ଯିବି ମୁହିଁ ସେତୁବନ୍ଧର ପ୍ରତିଷ୍ଠା ଉତ୍ସବ।
ମହାରାଜ, ଆପଣଙ୍କର ଆଦେଶ ଶିରଧାର୍ଯ୍ୟ।
ମୁଁ ତୁମ ଭଗତ, ତୁମେ ଭଗବାନ। ମୁଁ ତୁମ ଭଗତ, ତୁମେ ଭଗବାନ। ଭାବ ରହିଥାଉ ଚିରଦିନ। ପ୍ରାଣ ଥିବା ଯାଏ ତୁମ ନାମ ଗାଇ, ପ୍ରାଣ ଥିବା ଯାଏ ତୁମ ନାମ ଗାଇ ବିତି ଯାଉ ଏ ଜୀବନ। ହେ ରାମ, ହେ ରାମ, ହେ ରାମ, ହେ ରାମ। ତୁମ ନାମ ରସ ସଂସାରେ ପୀୟୂଷ, ତୃପ୍ତ ହୁଏ ତନୁ ମନ। ତୁମରି ଭଜନେ, ତୁମରି ଦର୍ଶନେ ମୁକ୍ତି ଲଭେ ଜୀବନ। ତୁମ ନାମ ରସ ସଂସାରେ ପୀୟୂଷ, ତୃପ୍ତ ହୁଏ ତନୁ ମନ। ତୁମରି ଭଜନେ, ତୁମରି ଦର୍ଶନେ ମୁକ୍ତି ଲଭେ ଜୀବନ। ଶରଣ ମାଗୁଛି ଚରଣେ ତୁମରି, ଶରଣ ମାଗୁଛି ଚରଣେ ତୁମରି, ଘେନ ମୋର ନିବେଦନ। ପ୍ରାଣ ଥିବା ଯାଏ ତୁମ ନାମ ଗାଇ, ପ୍ରାଣ ଥିବା ଯାଏ ତୁମ ନାମ ଗାଇ ବିତି ଯାଉ ଏ ଜୀବନ। ମୁଁ ତୁମ ଭଗତ, ତୁମେ ମୋର ରାମ। ମୁଁ ତୁମ ଭଗତ, ତୁମେ ଭଗବାନ। ଭାବ ରହିଥାଉ ଚିରଦିନ। ପ୍ରାଣ ଥିବା ଯାଏ ତୁମ ନାମ ଗାଇ, ପ୍ରାଣ ଥିବା ଯାଏ ତୁମ ନାମ ଗାଇ ବିତି ଯାଉ ଏ ଜୀବନ। ହେ ରାମ, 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 ହେ ରାମ।
ପ୍ରଭୁ, ଧନ୍ୟ ଧନ୍ୟ ବୀର ଦଶାନନ, ଧନ୍ୟ ତୁମର ଭକ୍ତି ନିଷ୍ଠା ପରିବାର।
ଏବେ ଯାଉଛି ପ୍ରଭୁ ମୁହିଁ। ସେତୁବନ୍ଧ ପ୍ରତିଷ୍ଠା କାର୍ଯ୍ୟ ହୋଇଛି ସମାପ୍ତ। ବିଦାୟ ପ୍ରଭୁ।
ଯଶସ୍ୱୀ ଭବ।